ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ମ୍ୟାଥ୍ ଭିଡ଼ିଓଟିଏ। ତ ଆଜି ଆମେ ଦେଖିବା ମ୍ୟାଥ୍ର ପାର୍ଟ 6। ୟା ପୂର୍ବରୁ ଅଲରେଡ଼ି ମ୍ୟାଥ୍ର 1ରୁ 5 ପର୍ଯ୍ୟନ୍ତ ଅପଲୋଡ଼ ସରିଛି ପାର୍ଟ ଗୁଡ଼ିକ। ଯଦି ଆପଣ ଦେଖିନାହାନ୍ତି, ତ ଆପଣମାନେ ତାହା ଦେଖିପାରିବେ ପ୍ଲେ ଲିଷ୍ଟକୁ ଯାଇକି, ନହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ। ତ ଆଜି ଆମେ ଏଇ ଯେଉଁ ପାର୍ଟ 6ରେ କ'ଣ ଦେଖିବା? ମେନ୍ସୁରେସନ୍। ଠିକ୍ ଅଛି, ମେନ୍ସୁରେସନ୍ କ'ଣ ରହିଛି, ତ ସେଇ ସବୁ ଗୁଡ଼ିକ ଦେଖିବା, ଯେଉଁଟାକି ପରିମିତି ବୋଲି କୁହାଯାଏ। ତ ଯଦି ଆପଣମାନେ ସିଟି, ବିଇଡ଼ି କିମ୍ବା ଓଡ଼ିଶା କନେଷ୍ଟବଳ କିମ୍ବା କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଏମିତି ସବୁ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରନ୍ତୁ ଏ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ 1 ନମ୍ବର ରହିଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 10 ମିଟର, ତା ସହିତ ପ୍ରସ୍ଥ ଦେଇଛି 5 ମିଟର। ତ ତାର ପରିସୀମା ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ଯେଉଁଟାକି ବହୁତ ସାଧା କ୍ୱେଶ୍ଚନ୍, ଠିକ୍ ଅଛି। ତ ବେସିକ୍ ଜିନିଷ ହିଁ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି। ତ ପ୍ରଥମ ଦେଇଛି କ'ଣ? ଗୋଟେ ଦେଇଛି ତାର ଦୈର୍ଘ୍ୟ, ଲେନ୍ଥ ଦେଇଛି। ଲେନ୍ଥ କେତେ ଦେଇଛି ଆପଣଙ୍କୁ? 10 ମିଟର ଦେଇଛି, ଠିକ୍ ଅଛି। ତା ସହିତ ପ୍ରସ୍ଥ ବା ୱିଡ୍ଥ ଡବୁଲ୍ ଲେଖିପାରିବେ ଆପଣମାନେ, ଠିକ୍ ଅଛି, ଯାହାକି 5 ମିଟର ଦେଇଛି। ତାର ପରିସୀମା ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ପରିସୀମା ତାର ଫର୍ମୁଲା କ'ଣ ରହୁଛି? ପରିସୀମା ବା ଯେଉଁଟାକୁ ପେରିମିଟର ବୋଲି କୁହାଯାଇଥାଏ, ଠିକ୍ ଅଛି। Perimeter is equal to 2 into କ'ଣ କରିବେ? ଏଲ୍ ପ୍ଲସ୍ ଡବ୍ଲୁ, ମାନେ ଲେନ୍ଥ ପ୍ଲସ୍ ଡବ୍ଲୁ। ତାର ଯଦି ଦୁଇ ଗୁଣ ଦେବେ ଏଇ ପ୍ଲସ୍ର, ତ ତାହେଲେ ପେରିମିଟର ଆପଣମାନେ ପାଇପାରିବେ। ତ ଦେଖନ୍ତୁ କେତେ ହେଲା, ଯେଉଁଟାକି 2 ଇଣ୍ଟୁ 10 ପ୍ଲସ୍ 5 କେତେ ହେଇଗଲା? 15 ଦୁଣେ କେତେ? 30, 30 ମିଟର ହେବ, ଠିକ୍ ଅଛି। ତ ତାର ପେରିମିଟର ଆପଣମାନେ ପାଇଗଲେ 30 ମିଟର। ରାଇଟ୍ ଆନ୍ସର୍ ହେଲା ବି। ତ ଇଏ ଗଲା ପ୍ରଥମ କ୍ୱେଶ୍ଚନ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ପାଇଁ। ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ କେତେ ଦେଇଛି? 12 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 8 ସେଣ୍ଟିମିଟର। ତାର ପରିସୀମା ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେଇ ଟାଇପ୍ରେ ମୁଁ ଯେମିତି କଲି ଆପଣମାନଙ୍କ ଆଗରେ ଏଥିରେ, ତ ସେମିତି ଆପଣମାନେ କରିବେ। ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ 2 ନମ୍ବରଟା କେତେ ହେବ। ଆପଣଙ୍କ ପାଇଁ ଏଇଟା ରହିଲା, ଆପଣଙ୍କର ଏଇଟା ହୋମ୍ ଟାସ୍କ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଲା 3 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ପରିସୀମା 60 ମିଟର, ଦୈର୍ଘ୍ୟ 20 ମିଟର ହେଲା, ତାର ପ୍ରସ୍ଥ କେତେ? ତ ଏଇଟା ତ ଆମେ ଜାଣିଛୁ ଫର୍ମୁଲା ଏଟା। ତ କ'ଣ କରିବେ? ଯେଉଁଟା ଦେଖନ୍ତୁ, 2କୁ ଏପଟୁ ନେଇ ଆସନ୍ତୁ। ତ ନେଇ ଆସିଲେ କ'ଣ ହେବ? L plus W equal to perimeter by କେତେ ହେଇଯିବ? 2 ହେଇଯିବ, ହଁ କି ନାହିଁ? ପେରିମିଟର ବାଇ 2। ତାପରେ ଆମର ଡବୁଲ୍ ଦରକାର, ଠିକ୍ ଅଛି। ଡବୁଲ୍ ବା ୱିଡ୍ଥ ଦରକାର ବା ପ୍ରସ୍ଥ ଦରକାର। ତ W equal to peri by 2 minus କ'ଣ ହେଇଯିବ? ଏଲ୍ ହେଇଯିବ, ହଁ କି ନାହିଁ? ତ ପେରିମିଟର କେତେ ଦିଆହେଇଛି ଆମକୁ? 60 ମିଟର ଦିଆହେଇଛି। ତ 60 ବାଇ ତାପରେ କେତେ? 2 ମାଇନସ୍ କେତେ? 20। 20 କାହିଁ ଦିଆହେଇଛି? ଦେଖନ୍ତୁ, ଏଇଟା ହେଲା ଦୈର୍ଘ୍ୟ ଦିଆହେଇଛି। ତ କେତେ ହେବ ଏଥିରେ ରାଇଟ୍ ଆନ୍ସର୍? ଯେଉଁଟାକି 60 by 2 equal to 30 minus 20 equal to 10। Width ପାଇଯିବେ 10। ତ ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଲା 3 ନମ୍ବର ସି, ଠିକ୍ ଅଛି। ସି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 10 ଦିଆହେଇଛି। ତାପରେ ଦେଇଛି 4 ନମ୍ବର। ଗୋଟିଏ ଆୟତକ୍ଷେତ୍ର ପରିସୀମା ଦେଇଛି କେତେ? 30 ମିଟର, ପ୍ରସ୍ଥ ଦିଆହେଇଛି 5 ମିଟର। ତ ଦୈର୍ଘ୍ୟକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ ସେଇ ସେମ୍ ଫର୍ମୁଲା। ତ ଆପଣଙ୍କୁ କ'ଣ ବାହାର କରିବା ପାଇଁ ପଡ଼ିବ ଏବେ? ଏଲ୍ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କୁ ଏଲ୍ଟାକୁ ଗୋଟେ ସାଇଡ଼୍ରେ ନେଇ ଆସିଲେ, ଯେମିତି ଡବୁଲଟା ଏପଟେ ରଖୁଥିଲେ, ତ ଏଲ୍ଟା ଏପଟେ ରଖିଲେ ଡବୁଲଟା ଆରପଟକୁ ନେଇଯିବେ। ତ ଏଲ୍ ଜାଗାରେ ଡବୁଲ ହେଇଗଲା, ଆଉ ଏଇ ଡବୁଲ ଜାଗାରେ ଏଲ୍ ହେଇଗଲା। ତ ଏମିତି ଆପଣ ବାହାର କରିବେ। ତ ଏଇଟା ବି ଆପଣଙ୍କ ପାଇଁ ହୋମ୍ ଟାସ୍କ ରହିଲା 4 ନମ୍ବର। ପ୍ଲିଜ୍ ମୋତେ କମେଣ୍ଟ କରିକି ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ କରି ମୋତେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 5 ନମ୍ବର ରହିଛି। ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ମାପ ଦେଇଛି 10 ସେଣ୍ଟିମିଟର, ତାହେଲେ ତାର ପରିସୀମା କେତେ, ସେ କଥା ଆପଣମାନଙ୍କୁ ପଚାରିଛି। ତ ମୁଁ ଏବେ ଆପଣଙ୍କୁ ଗୋଟେ ବର୍ଗ ଚିତ୍ର କାଟିକି ଦେଖେଇଦେବି। ତ ଇଏ ଦେଖନ୍ତୁ ବର୍ଗ ଚିତ୍ର କିଛି, ଯାହାର ସବୁ ବାହୁ ଗୁଡ଼ିକ ସମାନ, ଠିକ୍ ଅଛି। ତ ସିଏ କ'ଣ କହିଛି? ଗୋଟେ ବାହୁ 10 cm, 10 centimetre, ତ ତାର ପରିସୀମା କେତେ ହେବ? ଦେଖନ୍ତୁ, ପରିସୀମା ମାନେ 4 ଇଣ୍ଟୁ 10 ହେଇଯିବ, 4 ସହିତ ଗୁଣି ଦେବେ ତାର ବାହୁ ବା ତାର ଫର୍ମୁଲା କ'ଣ ରହୁଛି, ଯେଉଁଟାକି 4 ଏ ବି କୁହାଯାଇଥାଏ, ଠିକ୍ ଅଛି। ତ କେତେ ହେଇଯିବ ଏଇଟା? ଯେଉଁଟାକି 40 ସେଣ୍ଟିମିଟର ହେଇଯିବ। ତ ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଲା ଏ, ଠିକ୍ ଅଛି, ଯେଉଁଟାକି 40 ସେଣ୍ଟିମିଟର। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଥିରେ ଦେଖନ୍ତୁ 6 ନମ୍ବର। ଗୋଟିଏ ବର୍ଗକ୍ଷେତ୍ର ଗୋଟିଏ ବାହୁର ମାପ 15 ମିଟର ହେଲେ ପରିସୀମା କେତେ? ସେଇ ଏକ୍ଜାକ୍ଟ ସେମିତି ହିଁ ହେବ। ତ ଏଟା ଗୋଟେ ଆପଣମାନଙ୍କ ପାଇଁ 6 ନମ୍ବର, 2 ନମ୍ବର, 4 ନମ୍ବର, 6 ନମ୍ବର, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ ଏଥିରେ, ଗୋଟିଏ ବର୍ଗାକାର ପଡ଼ିଆର ପରିସୀମା କେତେ? 120 ମିଟର ହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେତେ? ତ ପରିସୀମା ଆପଣଙ୍କୁ ସେ ଦେଇଦେଇଛି, ତା ସହିତ ତାର ଗୋଟେ ବାହୁ ଆପଣଙ୍କୁ ମାଗିଛି, ଠିକ୍ ଅଛି।
ତ ପରିସୀମା ଦେଇଦେଇଛି, ମାନେ ପେରିମିଟର ଇଜ୍ ଟୁ କେତେ? 4 ଏ। 4 ଏ ସେ ଆପଣଙ୍କୁ କେତେ ଦେଲା? 120 ମିଟର। ତ equal to 120 metre. A equal to ବାହୁ, ତ ଏ ଇଜ୍ ଟୁ କେତେ ହେଇଯିବ? ଯେଉଁଟାକି 120 ବାଇ 4 ଇଜ୍ ଟୁ କେତେ? 30। କାଟିଦେଲେ 30 ଆସିବ, ଠିକ୍ ଅଛି। ତ 30 ମିଟର ହେବ ଗୋଟେ ବାହୁର ଦୈର୍ଘ୍ୟ କେତେ? ଯେଉଁଟା 7 ନମ୍ବର, 30 ମିଟର। ଏହା ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ସେଥିରେ ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ର ଚାରି ପାଖରେ ଥରେ ଦୌଡ଼ି ଆସିଲେ 1 କିଲୋମିଟର ହୁଏ। ଗୋଟେ ବର୍ଗ କ୍ଷେତ୍ର ରହିଛି, ତ ତାର ଯଦି ଚାରି ପାଖ ଥରେ ଘୁରି ଆସିବେ ଆପଣମାନେ, ତ 1 କିଲୋମିଟର ହୁଏ। ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ତ ମୁଁ ଆପଣଙ୍କୁ ଏଥିରେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ପଡ଼ିଆ ରହିଛି। କେମିତି ପଡ଼ିଆଟା? ଯେଉଁଟାକି ବର୍ଗ କ୍ଷେତ୍ର ଟାଇପ୍ରେ, ମାନେ ସ୍କୋୟାର ଟାଇପ୍ର। ବର୍ଗକ୍ଷେତ୍ରକୁ ସ୍କୋୟାର ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଟୋଟାଲି ବୁଲି ଆସିଲେ, ଥରେ ବୁଲି ଆସିଲା ପରେ ଆପଣଙ୍କୁ କେତେ, ମାନେ କେତେ ମିଟର ଦୌଡ଼ିବା ପାଇଁ ପଡ଼ୁଛି, ଟୋଟାଲ୍ କେତେ ମିଟର ହେଉଛି? ଯେଉଁଟାକି 1 କିଲୋମିଟର, ଠିକ୍ ଅଛି। 1 କିଲୋମିଟର ଇଜ୍ କେତେ ନା 1000 ମିଟର। ଏ କଥା ଆପଣ ଜାଣିଥିବେ। ତ ଏଥିରେ ଦେଖନ୍ତୁ, ଆପଣମାନେ ଗୋଟେ ବାହୁର ଦୈର୍ଘ୍ୟ କେମିତି ପାଇବେ? ଯେମିତି ତା ମାନେ ଦେଖନ୍ତୁ, ଥରେ ଦୌଡ଼ି ଆସିବେ ମାନେ ଯେଉଁଟାକି 1 କିଲୋମିଟର ହେଉଛି, ଯେଉଁଟାକି ପେରିମିଟର ବା ପରିସୀମା ଇଜ୍ ଟୁ କେତେ? 1000 ମିଟର। ତ ତାହେଲେ ଦେଖନ୍ତୁ, 4 ଏ, ଏଇ ଫର୍ମୁଲା ଅନୁସାରେ ରହିଲା, 4 ଏ ଇଜ୍ ଟୁ କେତେ ହେଉଛି? 4 ଏ ଇଜ୍ ଟୁ 1000, ଏ ଇଜ୍ ଟୁ କେତେ? 1000 by 4 is equal to 250। ମାନେ ଏହାକୁ ଯଦି କାଟିଦେବେ, 250 ଆସିବ, ମାନେ ଏତିକି ମିଟର ହେବ, 250 ମିଟର। ତ ଦେଖନ୍ତୁ, ୟା ଭିତରୁ ରାଇଟ୍ ଆନ୍ସର୍ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା 250 ମିଟର, ଠିକ୍ ଅଛି। ସେ କ'ଣ କହି ଦେଖନ୍ତୁ, 9 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 15 ମିଟର ଓ ପ୍ରସ୍ଥ ଦେଇଛି 8 ମିଟର ହେଲା, ତାର କ୍ଷେତ୍ରଫଳ ସେ ବାହାର କରିବା ପାଇଁ କହିଛି। ଦେଖନ୍ତୁ, ତାର ଦୈର୍ଘ୍ୟ ଦେଇଛି 15 ମିଟର ଆଉ ପ୍ରସ୍ଥ ଦେଇଛି 8 ମିଟର। ତ ଏଥିରେ କେମିତି କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। 9 ନମ୍ବର। ତ ଦେଖନ୍ତୁ, ଆୟତ କ୍ଷେତ୍ର କେଉଁଟା? ତ ଆପଣ ଜାଣିଥିବେ, ଏହା ହେଲା ଆୟତ କ୍ଷେତ୍ର। ଏଇ ବାହୁ ଆଉ ଏଇ ବାହୁ ସମାନ, ତା ସହିତ ଏଇ ବାହୁ ଏଇ ବାହୁ ସମାନ, ଠିକ୍ ଅଛି। ଆଉ ଏଇ ସବୁ କୋଣ ଗୁଡ଼ିକ 90 ଡିଗ୍ରୀ, ଠିକ୍ ଅଛି, 90 ଡିଗ୍ରୀ। ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଗୋଟେ ହେଲା 15 ମିଟର ଆଉ ଗୋଟେ ହେଲା 8 ମିଟର। ମନେ କରନ୍ତୁ, 15 ମିଟର ମାନେ ବଡ଼ଟା ଯେଉଁଟା ଲେନ୍ଥ, ତ ଏହା ହେଲା 15 ମିଟର ଆଉ ଏହା ହେଲା 8 ମିଟର। ତ ୟାର କ୍ଷେତ୍ରଫଳ ବା ଏରିଆ ଇଜ୍ ଟୁ କେତେ? ଯେଉଁଟାକି ଲେନ୍ଥ ଇଣ୍ଟୁ ୱିଡ୍ଥ, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇଜ୍ ଟୁ ଏରିଆ, ଠିକ୍ ଅଛି। ତ 15 ଇଣ୍ଟୁ 8 ଇଜ୍ କେତେ? 15 120। ତ ଆସିଗଲା ରାଇଟ୍ ଆନ୍ସର୍, ଯେଉଁଟାକି 120 ମିଟର ସ୍କୋୟାର ବା 120 ବର୍ଗ ମିଟର, ଠିକ୍ ଅଛି। ତ ଏ ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଏଇଟା ହେଲା ଡି ରାଇଟ୍ ଆନ୍ସର୍, 120 ବର୍ଗ ମିଟର। ତାପରେ ରହିଛି 10 ନମ୍ବର। ଏଥିରେ ଦେଖନ୍ତୁ ରହିଛି, ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ ଦେଇଛି କେତେ? 6 ସେଣ୍ଟିମିଟର ହେଲେ ତାର ଯେଉଁ କ୍ଷେତ୍ରଫଳ କେତେ ହେବା ପାଇଁ, ମାନେ କେତେ ହେବ? ତ ସେଇ ସେମ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ। ତ କ'ଣ କରିବେ? ଯେଉଁଟାକି 15 ଟଙ୍କା 120 ଆସୁଛି, ତ ଏଟା ଯଦି ଆପଣ 10 60, ତ ଦେଖନ୍ତୁ, 10 60 ମାନେ ସେଣ୍ଟିମିଟର ଅଛି, ତ ଏହା ହେବ ରାଇଟ୍ ଆନ୍ସର୍। ତ ତାପରେ ଏଗୁଡ଼ିକ ସବୁ ଇଜି କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ, ଏଗୁଡ଼ା ଚାହିଁଲେ ବି ଆପଣମାନେ କରିପାରିବେ। ତ ମୁଁ ଏଇଟା ଛାଡ଼ି ଦେଉଛି, ବହୁତ ଇଜି ରହିଛି, ସେଇ ଟାଇପ୍ର ହିଁ ରହିଛି। ତ 11 ନମ୍ବର, 12 ନମ୍ବର ଯଦି ଆପଣମାନେ ପାରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ, ଠିକ୍ ଅଛି। 13 ନମ୍ବର ନେକ୍ସଟ ଦେଇଛି। ଏଥିରେ କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 15 ମିଟର ହେଲେ, ଠିକ୍। ତ ଗୋଟେ ବର୍ଗକ୍ଷେତ୍ର ରହିଛି ଆପଣଙ୍କ ପାଇଁ, ତ ତାର କ୍ଷେତ୍ରଫଳ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ଗକ୍ଷେତ୍ରର ତ ସବୁଗୁଡ଼ିକ ସମାନ, ତ 15 ମିଟର ଦେଇଛି ଗୋଟେ ବାହୁର ଦୈର୍ଘ୍ୟ। ତ ଏଥିରେ ଦେଖନ୍ତୁ, ତାର ମାନେ କ୍ଷେତ୍ରଫଳ ବା ଏରିଆ କେତେ ହେବ ଦେଖନ୍ତୁ, ଯେଉଁଟାକି ଏ ସ୍କୋୟାର, ତ କେତେ ହେଇଗଲା? 15ର ସ୍କୋୟାର ସମାନ 225 ମିଟର ସ୍କୋୟାର ବା ବର୍ଗ ମିଟର, ଠିକ୍ ଅଛି। ତ ୟା ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆସିଗଲା ଆପଣଙ୍କର, ଯେଉଁଟାକି ବି, 225 ବର୍ଗ ମିଟର। ତ ନେକ୍ସଟ କ୍ୱେଶ୍ଚନ୍ ବି 14 ନମ୍ବର ସେଇ ଟାଇପ୍ର ରହିଛି, ଆପଣମାନେ ଚାହିଁଲେ ଏଟା ବି କରିପାରିବେ। ତ ମୁଁ ଏଟାକୁ ସ୍କିପ୍ କରିଦେଉଛି, ନହେଲେ ବି ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, 15 ନମ୍ବର, ଗୋଟିଏ ବର୍ଗକ୍ଷେତ୍ର ପରିସୀମା ଆପଣଙ୍କୁ ଦେଇଛି 40 ମିଟର ହେଲେ କ୍ଷେତ୍ରଫଳ କେତେ? ଦେଖନ୍ତୁ, ସେ ଆପଣଙ୍କୁ ତାର ପରିସୀମା ଦେଇଦେଇଛି। ମନେ କରନ୍ତୁ ଏଟା, ଠିକ୍ ଅଛି। ତ ଏଟା ହେଲା ବର୍ଗକ୍ଷେତ୍ର, ତ ୟାର ପରିସୀମା କେତେ ଦେଇଦେଇଛି ଦେଖନ୍ତୁ, ଯେଉଁଟାକି 40 ମିଟର ଦେଇଛି ପରିସୀମା। ତ ଦେଖନ୍ତୁ, 40 ମିଟର ଦେଇଛି, ଠିକ୍ ଅଛି। ତ ଆମେ ଜାଣିଛୁ କ'ଣ? ପରିସୀମା is equal to 4 A is equal to କେତେ? 40 ମିଟର। ତ ଏ is equal to କେତେ ହେଇଗଲା? 40 by 4 is equal to 10 metre। ତ ଆମେ କେତେ ପାଇଲୁ? 10 ମିଟର ଗୋଟେ ବାହୁର ଦୈର୍ଘ୍ୟ। ତ ତାପରେ ଏରିଆ ଇଜ୍ ଟୁ କେତେ ହେଇଗଲା? ଯେଉଁଟାକି 10ର ସ୍କୋୟାର ବାଇ ଏର ସ୍କୋୟାର କେତେ ହେଇଗଲା? ଟୋଟାଲି 100 ମିଟର ସ୍କୋୟାର, ଠିକ୍। ଦେଖିପାରୁଥିବେ ଆପଣମାନେ, ସି ହେଲା 100 ବର୍ଗ ମିଟର ବା 100 ମିଟର ସ୍କୋୟାର ବି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, 16 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁ 10 ମିଟର ହେଲେ ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତ୍ୟେକ ମିଟରକୁ 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ?
ତ ସେ ଏଥିରେ କ'ଣ କହିଛି? ଗୋଟେ ବର୍ଗ କ୍ଷେତ୍ର ରହିଛି, ତ ତାହାର ବାହୁ ଗୁଡ଼ିକ କେତେ ରହିଛି ଦେଖନ୍ତୁ, 10 ମିଟର ଲେଖା ରହିଛି। ତ ତାର ଚାରିପଟେ ଯଦି ବାଡ଼ ଦିଆଯାଏ, ତ ପ୍ରତି 10 ମିଟର, ସରି, ପ୍ରତି ମିଟରକୁ ଯଦି 10 ଟଙ୍କା ଲେଖା ଖର୍ଚ୍ଚ ହୁଏ ବାଡ଼ ଦେବାକୁ, ତ କେତେ ଲେଖା ଟୋଟାଲ୍ ଖର୍ଚ୍ଚ ହେବ? ତ ମୁଁ ଏଥିରେ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ସିଏ ଦେଖନ୍ତୁ, ମନେ କରନ୍ତୁ ଏହାର ହେଲା ବର୍ଗକ୍ଷେତ୍ରଟି, ଠିକ୍ ଅଛି। ତ ଏ ବର୍ଗକ୍ଷେତ୍ରର ବାହୁ କେତେ ରହିଛି? 10 ମିଟର ରହିଛି। ତ ଏଥିରେ ସିଏ କ'ଣ କହିଛି? ଯଦି ତାର ଚାରିପଟେ ବାଡ଼ ଦେବା ପାଇଁ 1 ମିଟର ପ୍ରତି କେତେ ଖର୍ଚ୍ଚ ହୁଏ? 10 ଟଙ୍କା ଖର୍ଚ୍ଚ ହୁଏ, ହେଲା। ମାନେ 1 ମିଟରକୁ କେତେ ଖର୍ଚ୍ଚ ହେବ? ଯେଉଁଟାକି 10 ଟଙ୍କା ଲେଖା ଖର୍ଚ୍ଚ ହେବ। ତ ଏଥିରେ ପରିସୀମା ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ଗକ୍ଷେତ୍ରର ପରିସୀମା କେମିତି ବାହାରିବ? ଯେଉଁଟାକି 4 ଏ, ଠିକ୍ ଅଛି, 4 ଇଣ୍ଟୁ ଏ ମାନେ 10, ଏଇଟା ହେଲା 10 ଇକ୍ୱାଲ୍ କେତେ ହେଇଗଲା? 40 ହେଇଗଲା, ହଁ କି ନାହିଁ? ତ 1 ମିଟରକୁ ଯଦି ଏଥିରେ କୁହାହେଇଛି କ'ଣ, 1 ମିଟରକୁ 10 ଟଙ୍କା ଖର୍ଚ୍ଚ ହେବ, ତ 40 ମିଟର କେତେ ଖର୍ଚ୍ଚ ହେବ? ଇଣ୍ଟୁ 10 କରିଦିଅନ୍ତୁ, ଯେଉଁଟାକି 400 ହେଇଯିବ, 400 ଟଙ୍କା ଟୋଟାଲି, ଠିକ୍ ଅଛି। 400 ଟଙ୍କା ହେଇଗଲା। ରାଇଟ୍ ଆନ୍ସର୍ ଯେଉଁଟାକି ସି, 400 ଟଙ୍କା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 18 ନମ୍ବର ଏଥିରେ ରହିଛି, ଗୋଟିଏ ଆୟତ ଘନର ଦୈର୍ଘ୍ୟ 20 ସେଣ୍ଟିମିଟର, ପ୍ରସ୍ଥ ରହିଛି 15 ସେଣ୍ଟିମିଟର, ଉଚ୍ଚତା ରହିଛି 10 ସେଣ୍ଟିମିଟର ହେଲେ ଆୟତନ କେତେ ହେବ, ତାର ଭଲ୍ୟୁମ୍ କେତେ ହେବ? ଆୟତ ଘନର ଚିତ୍ର କେମିତି ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଗୋଟେ ଆୟତ ଚିତ୍ର ଟାଣି ନିଅନ୍ତୁ ଏଥିରେ, ତାପରେ ଆଉ ଗୋଟେ ଆୟତ ଚିତ୍ର ତା ଭିତରେ ଦେଇ ନେଇଯାଆନ୍ତୁ। ତ ତାପରେ ଏଟା ଏଠିକି, ଏଟା ଏଠିକି, ଏଟା ଏଠିକି, ଏଟା ଏଠିକି ଯୋଡ଼ି ଦିଅନ୍ତୁ। ତ ଆୟତ ଘନ ହେଇଗଲା ଆପଣମାନଙ୍କ ପାଇଁ। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ତ ଏଥିରେ ସେ କହିଛି ଦୈର୍ଘ୍ୟ ମାନେ ଲେନ୍ଥ ହେଲା 20 ସେଣ୍ଟିମିଟର, ତାପରେ ଅଛି ୱିଡ୍ଥ, ଏଟା ହେଲା ୱିଡ୍ଥ, ତ ୱିଡ୍ଥ କେତେ ଅଛି? 15 ସେଣ୍ଟିମିଟର, ତାପରେ ଅଛି 10 ସେଣ୍ଟିମିଟର ହାଇଟ୍, ଏଟା ହେଲା ହାଇଟ୍, ଠିକ୍ ଅଛି। ତ ଏହାର ଆୟତନ ବା ଭଲ୍ୟୁମ୍ ଇଜ୍ ଟୁ କ'ଣ ହେବ? ଲେନ୍ଥ ଇଣ୍ଟୁ ୱିଡ୍ଥ ଇଣ୍ଟୁ ତାପରେ ରହିଛି ତାର ହାଇଟ୍, ଠିକ୍ ଅଛି। ତ ଲେନ୍ଥ କେତେ? 20 ଇଣ୍ଟୁ ୱିଡ୍ଥ ହେଲା 15 ଇଣ୍ଟୁ 10। ଦେଖନ୍ତୁ, 20, 15, 20, 300, ଯଦି ମଲ୍ଟିପ୍ଲାଏ କରିବେ 300 ହେବ। ତାପରେ ଇଣ୍ଟୁ 10 କେତେ ହେଲା? 3000, 3000, ଠିକ୍ ଅଛି। ତ 3000 ସେଣ୍ଟିମିଟର କ୍ୟୁବ୍ କରିପାରିବେ, ନହେଲେ 3000 ଘନ ସେଣ୍ଟିମିଟର ବି ଆପଣମାନେ ଲେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମ୍ୟାଥର ପାର୍ଟ 6 ଭିଡ଼ିଓଟିଏ। ତ ଆଜି ଆମେ ଜାଣିଲୁ ମେନ୍ସୁରେସନ୍ର କିଛି ପ୍ରୋବ୍ଲେମ୍। ତାପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଜ୍ୟାମିତି ବା ଜିଓମେଟ୍ରିର କିଛି ପ୍ରୋବ୍ଲେମ୍, ଏଇଟା ପାର୍ଟ 7ର ହିଁ ନେଇ ଆସିବି। ତ ଆପଣ ଯଦି କିଛି ବି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏମିତି ସବୁ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ 1ରୁ 5 ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ, ନହେଲେ ପ୍ଲେଲିଷ୍ଟକୁ ଯାଇକି ଓଡ଼ିଆ ମ୍ୟାଥ୍ ପ୍ରୋବ୍ଲେମ୍ ବା ଓଡ଼ିଆ ମ୍ୟାଥ୍ କ୍ୱେଶ୍ଚନ୍ର ଭିଡ଼ିଓ ଆପଣମାନେ ଦେଖିପାରିବେ। ସେଥିରେ ସବୁ କିଛି ରହିଛି ପାର୍ଟ ଗୁଡ଼ିକ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ thank you for watching.